କିଛି ନାହିଁ। ଯଦି ସୁଗନ୍ଧା ଚାହୁଁଛନ୍ତି ମୁଁ ଆଉ ଗୁଡ଼ିଆ ରହିଲେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୁଁ ମୋ ଝିଅର ଖୁସି ପାଇଁ ଏଠି ରହିବାକୁ ରାଜି।
ଆରେ, ଏବେ ବି ଏ ଫାୟାର ଆଲାର୍ମ ବାଜୁଛି, ହେଲେ କୋଉଠି ବାଜୁଛି କେଜାଣି?
ନାଇଁ ବଡ଼ ବାପା, ଭୁଲରେ ମୋ ହାତ ବାଜିକି ଆଲାରାମ ବାଜୁଛି।
ଗୁଡ଼ିଆ?
ହଁ ମାମା, ମୁଁ ଯେତେବେଳେ ଛତା ନେଇକି ଆସୁଥିଲି ମୁଁ ପଡ଼ିଗଲି, ଆଉ ଛତା ବାଜିକି ବଟମ ଅନ୍ ହେଇଗଲା, ଆଉ ସେତେବେଳଠୁ ବାଜି ଚାଲିଛି।
କିନ୍ତୁ ଗୁଡ଼ିଆ, ତୁ ମୋତେ ଏକଥା ଆଗରୁ କାହିଁକି ଜଣେଇଲୁନି?
ମୁଁ ତମକୁ କହିବାକୁ ଚାହୁଁଥିଲି ମାମା, ହେଲେ ସମସ୍ତେ ଏପଟ ସେପଟ ହଉଥିଲେ, ଆଉ ତମେ ବି ମୋ କଥା ଶୁଣିଲନି।
ଆରେ, ଏଥିରେ ହସିବାର କ'ଣ ଅଛି?
ଆରେ ମମି, ଛାଡ଼ ନା, ଛୋଟ ଛୁଆଟା।
ତୁ ଯଦି ଆର ସବୁ ଭୁଲକୁ ଏମିତି ଅଣଦେଖା କରିବୁ, ତାହେଲେ ଦେଖିବୁ ଦିନେ ନା ଦିନେ ତୁ ୟା ପାଇଁ ପସ୍ତେଇବୁ।
ପ୍ଲିଜ ମମି, ଆରେ ସେସବୁ କଥା ଛାଡ଼, ଚାଲ ସମସ୍ତେ ଭିତରକୁ ଯିବା, ଚାଲ।
ଚାଲ ସମସ୍ତେ, ଚାଲ ବବଲୁ। ଏତେ ସୁନ୍ଦର ବାସ୍ନା, କିଏ କ୍ଷୀରି ବନଉଛି? କୋଉ ଖୁସିରେ ତୁ କ୍ଷୀରି ବନଉଛୁ ସୁନୟନା?
ମମି, ଆଜି ମୋ ଝିଅର ଜନ୍ମଦିନ, ତାକୁ 5 ବର୍ଷ ହେଲା।
ଆରେ ବାह, ଇଏ ତ ବହୁତ ଭଲ କଥା। କିନ୍ତୁ ଏ କ୍ଷୀରିର ରଙ୍ଗ ଫିକା ଫିକା ଦେଖାଯାଉଛି କାହିଁକି? ରହ, ମୁଁ ଏବେ ତାକୁ ଠିକ କରିଦଉଛି।
ମମି, ଆପଣ ଏ କ'ଣ କଲେ?
ସେଇଆ କଲି ଯାହା ମୁଁ କରିବାକୁ ଚାହୁଁଥିଲି। ମାଗଣାରେ ବସିକି ଖାଇବା ତମ ମା ଝିଅଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଏଇଟା ମୋ ଘର, କୋଉ ଅନାଥ ଆଶ୍ରମ ନୁହେଁ ଯେ ଯିଏ ଆସିବ ମନ ଇଚ୍ଛା ତା ଜନ୍ମଦିନ ପାଳନ କରିବ। ଯଦି ତୋ ଝିଅର ଜନ୍ମଦିନ ପାଳନ କରିବାକୁ ଏତେ ଇଚ୍ଛା, ତାହେଲେ ଯାଇକି କୋଉ ଅଗଣାରେ କି ଗାର୍ଡେନରେ ପାଳନ କର, ଏଇ ଘରେ ନୁହେଁ।
ଆରେ, ଆଜି ଗୁଡ଼ିଆର ବର୍ଥଡେ, ହେଲେ ତମେ ମତେ ଏ ବିଷୟରେ କିଛି କହିନ। ଆଜି ତା ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ପାର୍ଟିଟା ଆରେଞ୍ଜ କରିବାକୁ ପଡ଼ିବ। କିଛି କଥା ନାହିଁ, ଏବେ ବି ବେଶୀ ଡେରି ହେଇନି। ମୋ ଝିଅର ବର୍ଥଡେ, ଆରେ ଧୁମଧାମରେ ସେଲିବ୍ରେସନ ହବ, ପୁରା ଗ୍ରାଣ୍ଡ ସେଲିବ୍ରେସନ।
ବିବେକ, ଏ ଗ୍ରାଣ୍ଡ ସେଲିବ୍ରେସନ କରିବା କ'ଣ ଦରକାର?
କାହିଁ, କ'ଣ ଅସୁବିଧା ଅଛି କି?
ନାଇଁ, ମାନେ ମୋ କହିବା କଥା କ'ଣ ହେଲା।
କିଛି କହିବା ଦରକାର ନାହିଁ ମମି, ତମେ ଯାହା କହିବା କଥା କହିସାରିଛ, ଏବେ ଯାହା କହିବି ମୁଁ କହିବି।
ବିବେକ, ତୁ ମତେ
ରିଲାକ୍ସ ମମି, ଏତେ ହାଇପର ହବା କିଛି ଦରକାର ନାହିଁ। ଆରେ, ଚୌଧୁରୀ ପରିବାରରେ ଯେତେବେଳେ ବି କୋଉ ଛୁଆର ବର୍ଥଡେ ଆସେ, ସେ ସେଲିବ୍ରେସନ ଏକଦମ ଧୁମଧାମରେ ହୁଏ। ଆଉ ମୋ ଝିଅର ବର୍ଥଡେ ଏଇଟା ଏମିତି କେମିତି ହାଲକାରେ ହବ? ବହୁତ ବଢିଆ ସେ ପାର୍ଟି ହବ, ଗେଷ୍ଟ ମାନେ ଆସିବେ, ସେଲିବ୍ରେସନ ହବ। ଗୁଡ଼ିଆ ତା ବର୍ଥଡେ ପାର୍ଟି ସେଲିବ୍ରେସନ ଦେଖିକି ବହୁତ ଖୁସି ହବ, ଆଉ ତା ଆଖିରେ ଖୁସି ଦେଖିବା ପାଇଁ ତା ପାପା କିଛି ବି କରିପାରନ୍ତି।
ତମେ ପୁରା ଠିକ କଥା କହିଛ ବିବେକ। ଗୁଡ଼ିଆର ବର୍ଥଡେ ପୁରା ଧୁମଧାମରେ ସେଲିବ୍ରେସନ ହବା ଦରକାର। ଆଉ ଏ ଘରେ ତା ପାପା ସହିତ ତାର ଫର୍ଷ୍ଟ ବର୍ଥଡେ, ପାର୍ଟି ତ ହବା ଦରକାର ନା, କ'ଣ କହୁଛ ସୁନୟନା?
ସୁଗନ୍ଧା, ତୋ ଦେହ ପା ଠିକ ଅଛି ତ? ଲାଗୁଛି ଯେମିତି ତୋ ଜ୍ୱର ମୁଣ୍ଡକୁ ଉଠି ଯାଇଛି। ତୁ ବୁଝିପାରୁଛୁ ତ କ'ଣ କହୁଛୁ? ପାର୍ଟିରେ ଗେଷ୍ଟ ମାନେ ଆସିବେ, ପୁରା କଲୋନୀ ସାରା ଲୋକ ଆସିବେ। ସମସ୍ତେ ସୁନୟନାକୁ ଦେଖି କେତେ ପ୍ରକାର ପ୍ରଶ୍ନ ପଚାରିବେ, ମୁଁ ସେମାନଙ୍କୁ କି ଉତ୍ତର ଦେବି?